ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। କ୍ରିସ୍ପି ବାଇଟ୍ ଚ୍ୟାନେଲ୍କେ ଆପଣଙ୍କୁ ମୋର ସ୍ୱାଗତ। ତ ଆଜି ବନାମା ଅଣ୍ଡାର ତରକାରୀ। ତ ସେଥିର୍ଲାଗି ଏଇଟା ମୁଇଁ ଅଣ୍ଡା ନେଇଯାଇଛେଁ ଆଉ ଅଣ୍ଡାରେ ଦେଖୁନ୍ ପାଣି ବି ଦେଇଦେଲିନ। ଆଉ ଏଥିରେ ନୁନ୍ ଟିକେ ପକେଇଦେମା, ଅଣ୍ଡା ନାଇଁ ଫାଟେ ଆଉ ଭଲସେ ସିଝବା କହିକି। ଦେଖୁନ୍, ନୁନ୍ ଆଡ଼୍ କଲି ଆଉ ଏବେ ଗ୍ୟାସଟା ଅନ୍ କରିଦେମା। ତ ଦେଖୁନ୍, ପାଣି ଗରମ ହେଇ ବସଲାନ ଆଉ ଏଥିରେ ଆଲୁ ଟିକେ ମୁଇଁ ଆଡ଼୍ କରିଦେମି କାଟିକି। ତ ଦେଖୁନ୍, ଅଣ୍ଡା ଏଇଟା ପୁରା ସିଝିଗଲାନ, ଜଣା ପଡ଼ିଯାଉଛି ଅଣ୍ଡା ସିଝିଲାନ କହିକି। ତ ଗ୍ୟାସଟା ଏବେ ମୁଇଁ ବନ୍ଦ କରିଦେଲି ଆଉ ଅଣ୍ଡାଟା ଦେଖୁନ୍ ମୁଇଁ ଉଛଲେଇ ଦଉଛେଁ ଏଇଟା। ତ ଦେଖୁନ୍, ଅଣ୍ଡା ଆଉ ଆଲୁ ଦୁଇଟା ଅଲଗା ଅଲଗା କରିଦେଇଛେଁ। ଆଲୁର ଛାଲିକେ ନାଇଁ ଛଡ଼େଇ ହେନ୍ତା ଏକା ଆଲୁକେ ପକାମା। ତ ଏଇଟା ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇଦେଲିନ ଗରମ ହେବାର୍ ଲାଗି। ଆଉ ଅଣ୍ଡା ତରକାରୀ କରବାର୍କେ ହେଲେ ନାଇକେ ଦେଖୁନ୍, ଶୁଖା ମିର୍ଚା ଟିକେ, ଜିରା, ଅଦା, ଲେସୁନ୍ ଆଉ ପିଆଜ ଏତେ ହିଁ ପେଷ୍ଟ କରା ଲାଗ୍ବା। ତ ଏଇଟା ପେଷ୍ଟ କରିଦେମା। ଇଆଡ଼େ କଢ଼େଇ ଗରମ ହେଇଗଲାନ ବେଲେ ସୋରିଷ ତେଲକେ ଦେଇଦେମା ଗରମ ହେବାର୍ ଲାଗି। ତ ଦେଖୁନ୍, ତେଲ ଇଟା ଗରମ ହେଇଗଲାନ, ଇହାଦେ ଅଣ୍ଡାକେ ଇନୁ ଭାଜିଦେମା। ତ ଅଣ୍ଡାକେ ପକେଇଦେମା ଦେଖୁନ୍। ଆଉ ଇ ଅଣ୍ଡାରେ ନାଇକେ ମୁଇଁ ହଳଦୀ ଟିକେ ଦେଇଦେମି, କଲର୍ ଭଲ୍ ଆଏସି। ତ ଦେଖୁନ୍, ହଳଦୀ ଦେଇଦେଲିନ, ଅଣ୍ଡା ଭାଜିଦେମା। ଅଣ୍ଡା ଏଇଟା ଭାଜି ହେଇଗଲାନ, ବହୁତ ଭଲସେ ଭାଜି ହେଇଗଲାନ, ଲାଲ ଲାଲ ହେଇଗଲାନ। ଏବେ ଅଣ୍ଡାକେ କାଢ଼ିଦେମା ଆଉ ଯେନ୍ ସିଝା ହେଇଛେ ଆଲୁଟା ସେଟାକେ ବି ଇନୁ ଫ୍ରାଏ କରିଦେମା। ଦେଖୁନ୍, ଆଲୁ ପକାଲି, ଏ ଛାଲି ଅଛେ ଆଉ ଏକା ପକେଇଦେଲି ଆଲୁ। ଆଉ ଆଲୁରେ ବି ନୁନ୍ ନାଇଁ ଦଉଁ ଇହାଦେ, ଏକେ ଥରକେ ନୁନ୍ଟା ଆଡ଼୍ କର୍ମା। ଇହାଦେ ଏଇଥିରେ ଖାଲି ହଳଦୀ ଟିକେ ବି ମୁଇଁ ପକେଇ ଦଉଛେ ଆଉ ତାକେ ଭାଜିଦେମା। ଆଉ ଇଟା ଇଆଡ଼େ ଭାଜି ହଉ ହଉ ଇଆଡ଼େ ଆମେ ଗୁଟେ ପିଆଜକେ ପୁରା ଫାଇନ୍ ଚପ୍ଡ କରିଦେମା, ଟମାଟର ଗୁଟେ। ତ ଚାଲୁନ୍ କାଟିଦେମା ପିଆଜଟା। ସିଆଡ଼େ ଆମର ଆଲୁ ବି ପୁରା ଫ୍ରାଏ ହେଇଯାଇଥିବାନ। ତ ଚାଲୁନ୍ ଆଲୁକେ ଦେଖମା। ଆଲୁ ଦେଖୁନ୍, ପୁରା ଫ୍ରାଏ ଲାଲ ଲାଲ ହେଇଗଲାନ। ଆଲୁକେ କାଢ଼ିଦେମା ଆଉ ତେଲ ଏକା ହେଇଯିବା, ଏତେ ତେଲରେ ହିଁ ଫୁଟନ୍ କିଛି ନାଇଁ ଦଉଁ, ଡାଇରେକ୍ଟ ପିଆଜ ପକେଇଦେମା ଲାଲ ହେବାର୍କେ। ପିଆଜ ଆଉ ଟମାଟର ଦୁଇଟା ପକେଇଦେମା। ତ ଦେଖୁନ୍, ପିଆଜ ପହିଲା ପକେଇଦେମା। ଏଇଟା ପିଆଜକେ ଟିକେ ଘାଣ୍ଟିଦେମା ଆଉ ଟମାଟର ବି ଏକା ଇହାଦେ ହିଁ ଆଡ଼୍ କରିଦେମା। ଆଉ ଇଆଡ଼େ ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ପେଷ୍ଟ ରେଡ଼ି କରିଦେଇଛେଁ ମସଲାର। ଆଉ ଏଇଟା ଟିକେ ଲାଲ ଲାଲ ହେଇଗଲେ, ପିଆଜ ଟମାଟର ଟିକେ ସିଝିଲା ଲେଖାଏଁ ହେଇଗଲାନ ଆଉ ଇହାଦେ ମସଲାକେ ଆଡ଼୍ କରିଦେମା। ତ ଦେଖୁନ୍, ଇହାଦେ ନାଇକେ ଏଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଆଡ଼୍ କରିଦେମା କଲର୍ ଲାଗି ଆଉ ମସଲାରେ ହଳଦୀ ବି ଟିକେ ପକେଇଦେମା। ନୁନ୍ ଇହାଦେ ମୁଇଁ ନାଇଁ ଦିଏଁ, ନୁନ୍ ଯେତେବେଲେ ଅଣ୍ଡା ଆଉ ଆଲୁକେ ଦେମି ହେତେବେଲେ ନୁନ୍କେ ଆଡ଼୍ କରମି ଏଇଟା। ତ ଦେଖୁନ୍, ମସଲା ଅଲମୋଷ୍ଟ କଷି ହେଇଗଲାନ। ଏଥିରେ ଟିକେ ସେ ମସଲା ଗ୍ରାଇଣ୍ଡିଙ୍ଗ ଯେନ୍ କରିଥିଲି ସେ ପାଣିକେ ଇନୁ ଟିକେ ଦେଇଦେମା କଷବାର୍ ଲାଗି।
ତ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଅଏଲ୍ କେନ୍ତା ଛାଡ଼ିଦେଲାନ, କଲର୍ ବି ଦେଖୁନ୍। ଆଉ ଇହାଦେ ଅଣ୍ଡା ଆଉ ଆଲୁ ଦୁଇଟାକେ ଆଡ଼୍ କରିଦେମି। ଆଉ ତାର୍ ପରେ ସାଙ୍ଗେ ସାଙ୍ଗେ ଆମେ ନୁନ୍ ଯେତେ ମାତ୍ରାରେ ଲାଗ୍ବାର୍ କଥା, ଯେହେତୁ ଝୋଲ୍ କର୍ମା ବେଲେ ସେ ହିସାବେ ନୁନ୍ଟା ପକେଇଦେମା। ଆଉ ଆଲୁ ଅଣ୍ଡାକେ ମସଲା ସାଙ୍ଗେ 2 ମିନିଟ୍ କଷିଦେମା। ତ ଦେଖୁନ୍, ଏଥିରେ ଟିକେ ଜଷ୍ଟ ମୁଇଁ ପାଣି ଆଡ଼୍ କରିଦେଇଛେଁ, ଆଲୁ ଆଉ ଅଣ୍ଡା ଟିକେ ଭଲସେ କଷି ହେଇଯିବା ମସଲା ସାଙ୍ଗେ କହିକି। ଆଉ ଏଥିରେ ମିଟ୍ ମସଲା ଖାଲି ଟିକେ ଦେଇଦେମା, ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇଦେମା। ଦେଖୁନ୍, ପୁରା କେନ୍ତା ଅଏଲ୍ ଛାଡ଼ିଦେଲାନ ଆଉ ଅଣ୍ଡା ଆଲୁ ଦୁଇଟା ସିଝିଗଲାନ ପୁରା। ଇହାଦେ ପାଣି ଆଡ଼୍ କରିଦେମା, ଯେହେତୁ ଟିକେ ଝୋଲ୍ କର୍ମା, ପାଣି ଆଡ଼୍ କରିଦେମା। ଆଉ ଏଟାକେ ଢାକନିରେ ଖାପିଦେମା ଫୁଟବାର୍ ଲାଗି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ, ଫୁଟିଗଲାନ ପୁରା। ଗ୍ରେଭି ଯେତେ ମାତ୍ରାରେ ରଖବାର୍ କଥା ସବୁ ରେଡ଼ି ହେଇଗଲାନ। ତ ଅଣ୍ଡା ତରକାରୀ ନୁ ବନିକି ରେଡ଼ି ହେଇଗଲାନ। ତ ଆପଣଙ୍କୁ ମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜି ଲାଗି ଭିଡ଼ିଓଟା ଇନୁ ଏଣ୍ଡ କରୁଛେ ମୁଇଁ। ଜୟ ଜଗନ୍ନାଥ।